ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ବାସ୍ତୁଶାସ୍ତ୍ରର ଏକ ନୂତନ ଅଧ୍ୟାୟକୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମ ଗହଣରେ ଆଜି ଅଛନ୍ତି ବିଶିଷ୍ଟ ବାସ୍ତୁବିଦ ଅମରଦତ୍ତ ନାୟକ ସାର୍, ତାଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର।
ସାର୍, ଆଜି ଆମ ଦର୍ଶକମାନଙ୍କୁ ଆପଣ କ'ଣ କହିବେ ବାସ୍ତୁଶାସ୍ତ୍ର ବିଷୟରେ, ଯେଉଁଟାକି ଆମର ଘର କେମିତି ହୁଏ, ଘର କେଉଁ ଜାଗାରେ ହେଲେ ଭଲ ହେବ ପ୍ଲଟିଂ ଟାଇମ୍ରେ, ଆଉ ବେଡ଼ରୁମ୍ କେଉଁଠି ହେବ, କିଚେନ୍ କେଉଁଠି ହେବ, ଠାକୁର ଘର କେଉଁଠି ହେବ, ଏମିତି ଆପଣ କୁହନ୍ତୁ ଆମ ଦର୍ଶକମାନଙ୍କୁ।
ଆଜ୍ଞା, ମନ ଦେଇକି ଶୁଣନ୍ତୁ ସମସ୍ତେ। ଘରଟିଏ ଯିଏ କରିବ ତାକୁ ଗୋଟେ ବାସ୍ତୁବିଦଙ୍କ ପରାମର୍ଶ କ୍ରମେ ସେ ଘର କରିବା ଦରକାର। ଘରଟାକୁ ଆଗେ ଦେଖିବା ପୂର୍ବ, ଘର କରିବା ପୂର୍ବରୁ ଆମକୁ ଆଗେ ସେ ଜାଗାକୁ ଆଗେ ଯାଇକି ଦେଖିବାକୁ ପଡ଼ିବ, ଜାଗାଟା କେମିତିଆ ଜାଗା ଅଛି। ଯେମିତି ଜାଗା ଥିବ, ସେ ଜାଗା ଭିତରେ ମଝି ସେଣ୍ଟରରେ, ମଧ୍ୟ ଭାଗରେ ପହଞ୍ଚି ଆମକୁ ମ୍ୟାଗ୍ନେଟ୍ କମ୍ପାସରେ ଜାଣିବା ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଏ କୋଣ ବା ଚାରିଟା କୋଣ, ଚାରିଟା ଦିଗ ଆମେ ଜାଣିବା। ଆମକୁ ଯେତେବେଳେ କମ୍ପାସରେ, ମ୍ୟାଗ୍ନେଟିକ୍ କମ୍ପାସ ଯଦି ଦେଖିବା, ଯେଉଁଟା ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ହେବ, ତାର ଦକ୍ଷିଣ ପଶ୍ଚିମ କୋଣରେ ଘରଟା ହେବ। ତାର ଉତ୍ତରକୁ ଜାଗା ବେଶୀ ରହିବ, ପୂର୍ବକୁ ମଧ୍ୟ ଜାଗା ବେଶୀ ରହିବ। କାରଣ ଉତ୍ତର ହେଉଛି ଧନପତି କୁବେର, ପୂର୍ବ ହେଉଛି ଇନ୍ଦ୍ର ସୁଖ। ଏଇ ଦୁଇଟା ଜାଗାକୁ ବେଶୀ ରଖିଲେ ଆମକୁ ଭଲ। କାରଣ ନା ଦକ୍ଷିଣ ପଟର ଦେବତା ହେଉଛି ଯମ, ପଶ୍ଚିମ ପଟର ଦେବତା ହେଉଛନ୍ତି କିଏ? ବରୁଣ, ଶନି, ବୃଷ୍ଟି ଓ ଜଳର କର୍ତ୍ତା। ତେଣୁ ଆମକୁ ଘରଟା ଯଦି ଆମେ ଦକ୍ଷିଣ ପଶ୍ଚିମରେ କୋଣରେ କରିବା, ତାହେଲେ ଆମେ କ'ଣ କରିବା ନା ଉତ୍ତର ପୂର୍ବ ଯେଉଁ ଜାଗାଟା ରହିବ, ଆମକୁ ଉତ୍ତର ପଟରେ ପଇସା ଆସିବ, ପୂର୍ବ ପଟରେ ସୁଖ ଆସିବ। ତାପରେ ଘର କେଉଁଠୁ କେଉଁ ଘର ହେବ, ଜଣଙ୍କ ରିକ୍ୱାରମେଣ୍ଟ ଦରକାର। ରିକ୍ୱାରମେଣ୍ଟ କ'ଣ ଦରକାର ତାର? ଗୋଟେ ବେଡ଼ରୁମ୍ କରିବ କି ତିନିଟା ବେଡ଼ରୁମ୍ କରିବ କି ତିନିଟା ଦୁଇଟା ବେଡ଼ରୁମ୍ କରିବ, ଯେତେ ଯାହା କରିବ ସେଇ ହିସାବରେ ଆମେ ଜିନିଷ ତିଆରି କରିବା। କ'ଣ କରିବା କେମିତି ନାଇଁ, ବେଡ଼ରୁମ୍ଟା କେଉଁଠି ହେବ, ପୂଜା ଘର କେଉଁଠି ହେବ? ପୂଜା ଘର ହେବ ଉତ୍ତର ପୂର୍ବରେ। ଠାକୁର ଉତ୍ତର ପୂର୍ବ କୋଣରେ ପୂର୍ବରୁ ବସିକି ପଶ୍ଚିମକୁ ମୁହଁ କରିବେ, କିମ୍ବା ସ୍ଥଳ ବିଶେଷରେ ଉତ୍ତରକୁ ପଛ କରିକି ଦକ୍ଷିଣକୁ ମୁହଁ କରିବେ। କିନ୍ତୁ ଘରଟା ହେବା ଦରକାର ଉତ୍ତର ପୂର୍ବ କୋଣରେ ହେବା ଦରକାର। ଇଏ ହେଲା ଠାକୁର ଘର। ତାହେଲେ ଆମେ ପୂଜା କରିବା ବେଳେ ପୂର୍ବକୁ ମୁହଁ କରି ନମସ୍କାର କରିବା କିମ୍ବା ଉତ୍ତରକୁ ମୁହଁ କରି ନମସ୍କାର କରିବା। ଇଏ ହେଲା ଠାକୁର ଘର। ଆଚ୍ଛା, ଏବେ ଦକ୍ଷିଣ ପଶ୍ଚିମ କୋଣରେ ହେବା କଥା କ'ଣ? ମାଷ୍ଟର ବେଡ଼ରୁମ୍। ଯିଏ ଘରର କର୍ତ୍ତା ସିଏ ଦକ୍ଷିଣ ପଶ୍ଚିମ କୋଣରେ ଶୋଇବା ଦରକାର, ମାଷ୍ଟର ବେଡ଼ରୁମ୍ ହେବା ଦରକାର, କର୍ତ୍ତାଙ୍କ ଶୟନଗୃହ ହେବା ଦରକାର। କାରଣ ନା ବାସ୍ତୁ ଦେବତା ଯିଏ ଘରକୁ କଣ୍ଟ୍ରୋଲ କରୁଛନ୍ତି, ତାଙ୍କର ଗୋଡ଼ ଅଛି ଦକ୍ଷିଣ ପଶ୍ଚିମ କୋଣରେ। ସିଏ ବାସ୍ତୁ ଦେବତା କହିଛନ୍ତି ଆମକୁ, ମୋ ପାଦ ତଳେ ଶୋଇଲେ ଘରର କର୍ତ୍ତା, ମୁଁ ସୁଖ ଶାନ୍ତିରେ ସମସ୍ତଙ୍କୁ ଘରକୁ ରଖିବି, ଲୋକର ମେମ୍ବରମାନଙ୍କୁ। ଯଦି ଆମେ ଅଲଗା ଜାଗାରେ ଘର କରିଦେବା, ସେଇ ଘରଟାକୁ ସେଠି ନ ଶୋଇ ସେଠି ପୁଅ ଶୋଇଲା, ସେ ଘରର କର୍ତ୍ତା ହେଇଯିବ। କାରଣ ହେଉଛି ସେଟା ହେଉଛି ମୁରବୀର ଘର, ଚିଫ୍ ମିନିଷ୍ଟର ଚେୟାର ସେଟା। ଯଦି ଆମେ ସେଠି ଜାଗାରେ ନହିବା, ଆମେ ଘରର କର୍ତ୍ତା, ତାହେଲେ ଆମ ଘରରେ ଆମେ ଚିଫ୍ ମିନିଷ୍ଟର। ତେଣୁ ଆମେ ଯଦି ସେଠି ଆମେ ନ ଶୋଇବା, ତାହେଲେ କ'ଣ ହେବ ନା ଆମକୁ ଅଲଗା ଅଲଗା ଫଳ ଦେବ। ତେଣୁ ଠାକୁର ଘର ଗଲା, ଏଇଟା ରୋଷେଇ ଘର ଗଲା। ଏବେ ରୋଷେଇ ଘର। ରୋଷେଇ ଘର ଯେଉଁ ଦକ୍ଷିଣ ପୂର୍ବ କୋଣକୁ ଅଗ୍ନିକୋଣ କୁହନ୍ତି। ତ ଅଗ୍ନିକୋଣରେ ରୋଷେଇ ହେବା ଦରକାର। ତେଣୁ ସେଠି ରୋଷେଇ କଲେ ସ୍ୱାଦ ଭଲ ରହିବ, ଜାଳ ବି କମ୍ ଖର୍ଚ୍ଚ ହେବ, ଜଲ୍ଦି ଜଲ୍ଦି ହେବ ଆଉ ସ୍ୱାଦୁ ବି ହେବ। ଯଦି ସେଇଠି ଯେଉଁ ରୋଷେଇ ଘରଟା ସେଇଠି ଦକ୍ଷିଣ ପୂର୍ବରେ ହେବ, ତ ସେଇଟାରେ ହେଉଛି ଅଗ୍ନିକୋଣ, ସେଇଠି ରୋଷେଇ କରିବା। ଉତ୍ତର ପୂର୍ବ କୋଣରେ ରଖିବା କ'ଣ? ପାଣି ସିଙ୍କଟା ରଖିବା। ଆମେ ଧୁଆ ଧୁଇ କଲେ ଏମିତି ବସେଇଦେଲେ ଲାଇଟର ମାରିକି ଗ୍ୟାସରେ। ଆଚ୍ଛା, ଇଏ ହେଲା ରୋଷେଇ ଘରର କଥା। ତ ରୋଷେଇ ଘର ପୁଣି ଆଲମିରା, ଯେଉଁ ଷ୍ଟୋର ସବୁ ଡାଲି ଚାଉଳ ଏମିତି ରହିବ, ସେ ଦକ୍ଷିଣ ପଟେ ରହିବ କିମ୍ବା ପଶ୍ଚିମ ପଟରୁ ୱାଲରେ ରହିବ। ସେଇଟା ପଶ୍ଚିମ ପଟ ଦକ୍ଷିଣ ପଟ ଭାରି ଏବଂ ଉଚ୍ଚ, ଉତ୍ତର ପଟ ପୂର୍ବ ପଟ ନିଚା ଏବଂ ଖାଲ। ଇଏ ହେଲା ରୋଷେଇ ଘର ପାଇଁ। ତ ଆଉ ଗୋଟେ କଥା ହେଉଛି କ'ଣ, ଦକ୍ଷିଣ ଉତ୍ତର ପଶ୍ଚିମ କୋଣ, ଯେଉଁଟା ଉତ୍ତର ପଶ୍ଚିମ କୋଣ ହେବ, ସେଇଟା ହେଉଛି ଲାଟ୍ରିନ୍ ବାଥରୁମ୍। କାରଣ ସେଇଟା ହେଉଛି ବାୟବୀୟ କୋଣ। ବାୟୁ କୋଣରେ ଆମର ଯେଉଁ ଆମ ଦେହରୁ ଯାହା ଡିସଚାର୍ଜ ହେଉଛି, ନିଷ୍କାସନ ହେଉଛି, ସେଇଟା ବାୟୁ କୋଣରେ ହେବା ଦରକାର। ବାୟୁ କୋଣ ହେଲେ କ'ଣ ଆମ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ଯଦି ଆମେ ସେଇଟାକୁ କରିଦେବା, ଯଦି ଆମେ କରିଦେବା କେଉଁଠି ନା ଦକ୍ଷିଣ ଦିଗରେ କରିଦେବା, ଦକ୍ଷିଣ ପୂର୍ବରେ, ଦକ୍ଷିଣ ପୂର୍ବରେ ହେଲେ ସେ ଅଗ୍ନି ଜାଗା। ତ ଅଗ୍ନି ଜାଗାରେ ଯଦି ଆମେ ପାଣି ଢାଳିବା, ନିଆଁ ପାଣିର ଶତ୍ରୁ, ସେଠି କେମିତି କରିବା? କଲେ ଖରାପ ଅଛି। ତେଣୁ ଦକ୍ଷିଣ ପୂର୍ବ ହେଲା ଅଗ୍ନିକୋଣ, ସେଠି ଆମେ ପାଣି ଢାଳିବା ନାହିଁ। ଇଏ ଗୋଟେ କଥା। ଦୁଇରେ ହେଉଛି, ଯଦି ଯେଉଁ ଦକ୍ଷିଣ ପଶ୍ଚିମ କୋଣ ନୈଋତ୍ୟ କୋଣ ହେଲା, ସେଠି ଯଦି କର୍ତ୍ତା ନ ଶୋଇବେ, ଯେଉଁ ପିଲାମାନଙ୍କର ଯଦି ଶୁଅନ୍ତି, ସେ ପିଲାମାନେ ମୁରବୀ ଭଳିଆ କଥା କରିବେ।
ଆଉ ଦକ୍ଷିଣ ପଶ୍ଚିମ ନୈଋତ କୋଣରେ ଯଦି ଶୋଇବା ଘର ହେଲା, କର୍ତ୍ତା ଶୋଇବେ, ତାହେଲେ ଝିଅ ପୁଅ ବାହାଘରରେ କିଛି ଅସୁବିଧା ଘଟିବ ନାହିଁ। ଇଏ ଗୋଟେ କଥା।
ସାର୍, ଯେଉଁ ଆପଣ କହିଲେ ଯେ ଘରର ମୁରବୀ ଯିଏ ଯେଉଁ ଜାଗାରେ ଶୋଇବା କଥା, ସେ ଜାଗାରେ ଯଦି ତାଙ୍କର ପିଲାମାନେ କିଏ ଶୁଅନ୍ତି, ତାହେଲେ ତାଙ୍କ ପଢ଼ାରେ କିଛି ପ୍ରୋବ୍ଲେମ୍ ହେବ କି? ପଢ଼ାରେ କି ତାଙ୍କ ଦେହ ଫେହ ଖରାପ ହେବ କି ସିଏ ଅଲଗା କିଛି ଖରାପ ଆଡ଼କୁ ଗତି କରିବେ ପିଲାମାନେ, ଏମିତି କିଛି?
ନାଇଁ, ଅଛି। ସେ ଅଛି, କେଉଁ ଜାଗାରେ ଅଛି ନା, ଯଦି ଉତ୍ତର ପୂର୍ବରେ ଶୁଅନ୍ତି ତାହେଲେ ଉତ୍ତର ପୂର୍ବ ହେଉଛି ସେଟା ଠାକୁରଙ୍କ ଜାଗା। ସେ ପୁରା ବାରଣ କରିଦେଇଛନ୍ତି, ମୋ ଜାଗାରେ କେହି ଶୋଇବେ ନାହିଁ ଉତ୍ତର ପୂର୍ବରେ। ତେଣୁ ପଢ଼ିଲା ବେଳେ ଉତ୍ତର ପୂର୍ବରେ ପାଠ ପଢ଼ା ପଢ଼ିପାରିବେ ଏବଂ ଦକ୍ଷିଣ ପଶ୍ଚିମରେ ଶୋଇପାରିବେ, ପଢ଼ିପାରିବେ ସେମାନେ। କାହିଁକି ସେ ପଢ଼ିବା କଥାଟା ସେଠି ଦକ୍ଷିଣ ପଶ୍ଚିମର? କାରଣ ନା ବାସ୍ତୁ ପୁରୁଷର ଗୋଡ଼ ଅଛି ଦକ୍ଷିଣ ପଶ୍ଚିମରେ, ତାଙ୍କ ପାଦ ସେବା କରିବେ। ପାଦ ସେବା କଲେ ସେ ପଢ଼ିଲା ବେଳେ ପୂର୍ବକୁ ଅନେଇକି ପଢ଼ିବେ କିମ୍ବା ଉତ୍ତରକୁ ଅନେଇକି ପଢ଼ିବେ। ପଢ଼ିଲେ ତାଙ୍କର ମେମୋରିଟା ବେଶୀ ଷ୍ଟ୍ରଙ୍ଗ ହେବ। ଆଚ୍ଛା, ଇଏ ହେଲା ପଢ଼ା ପାଇଁ। ହଁ, ଏଇଟାକୁ ମାନିକି କଲେ ଆମ ପିଲା ଭଲ ପଢ଼ିବେ। କିନ୍ତୁ ତା ପାଇଁ ଯଦି ପିଲା ଧର କମ୍ ଜୋର ପଢ଼ୁଛି, ଠିକ୍ ଜାଗାରେ ପଢ଼ୁଛନ୍ତି, ତାଙ୍କର ମେମୋରିଟା ବେଶୀ ଆସୁନାହିଁ, ତେଣୁ ତାଙ୍କ ପାଇଁ ସେ ଜିନିଷ ଅଛି, ଗୋଟେ କ୍ରିଷ୍ଟାଲ ଗ୍ଲୋବ୍ ଉତ୍ତର ପୂର୍ବ କୋଣରେ ରଖି ପଢ଼ିବେ। ଗୋଟେ ଅଛି ଏଜୁକେସନ୍ ପିରାମିଡ଼, ତାକୁ ସାମ୍ନାରେ ରଖି ଯେଉଁଠି ପଢ଼ିଲେ ତାଙ୍କ ମୋ ସାମ୍ନାରେ କାନ୍ଥରେ ସେଠି ଟଙ୍ଗେଇକି ସେଟା ଏଜୁକେସନ୍ ପିରାମିଡ଼ଟା ଟାଙ୍ଗିକି ରଖିଲେ ଭଲ। ଉତ୍ତର କାନ୍ଥରେ ଗୋଟେ ବିଦ୍ୟା ପ୍ରଦାୟକ ଗଣପତି, ତାକୁ ରଖିଲେ ତାଙ୍କର ମେମୋରି ପାୱାରଟା ବେଶୀ ଷ୍ଟ୍ରଙ୍ଗ ହେବ। କିନ୍ତୁ ଧରନ୍ତୁ ଦକ୍ଷିଣ ପୂର୍ବରେ ସେଠି ଯେଉଁଠି ରୋଷେଇ ଘର ହେବା କଥା, ସେଠି ଯଦି ବେଡ଼ରୁମ୍ ହେଇଥିବ ବା ଷ୍ଟଡି ରୁମ୍ ହେଇଥିବ, ସେ ପଢ଼ିଲେ ସେଠି ଭଲ ରହିବନି। ଏ ହେଉଛି କେତେଟା ଜିନିଷ ଆମକୁ ମାନିବାକୁ ପଡ଼ିବ। ଏ ଯେଉଁ ଯିଏ ଯେଉଁମାନେ ମାନିଛନ୍ତି ସେମାନେ ଭଲ ଫଳ ପାଇଛନ୍ତି, ଯେଉଁମାନେ ନ ମାନିଛନ୍ତି ଫଳ ଯେତିକି ପାଇବା କଥା ପାଇବେ, ସେ ଭଲ ଫଳ ଆସିବ ନାହିଁ। ଇଏ ହେଉଛି ସିଷ୍ଟମ୍।
ଆଜ୍ଞା ସାର୍, ଆଉ ଗୋଟେ କଥା ସାର୍, ଯେଉଁ ଆପଣ କହିଲେ ଯେ କିଚେନରେ ଆମେ ରୋଷେଇ କଲାବେଳେ ତ ମାନେ କେଉଁ କେଉଁ ଜାଗାରେ ରୋଷେଇ କଲେ ଖାଦ୍ୟ ଭଲ ହେବ, ଏଇଟା ତ ଆମ ଗୃହିଣୀମାନେ ନିଶ୍ଚିତ ଜାଣିବାକୁ ଚାହିଁବେ।
ନିଶ୍ଚୟ।
ଯେ ଖାଦ୍ୟ ଭଲ ହେବ, ପୁଣି ଗ୍ୟାସ୍ କମ୍ ଖର୍ଚ୍ଚ ହେବ, ସେଇଟା ଟିକେ କୁହନ୍ତୁ।
ସେଇଟା ଯଦି ଆମେ ଦକ୍ଷିଣ ପୂର୍ବରେ ହେଉଛି ଅଗ୍ନିକୋଣ, ଅଗ୍ନିକୋଣରେ ଯଦି ଆମେ ରୋଷେଇ କରିବା, ଆମକୁ ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ, କମ୍ ସମୟରେ ହେବ, ଆଉ ଟେଷ୍ଟ ବି ଭଲ ରହିବ। ଆମକୁ ସେଇଟା ହେଉଛି ସ୍ୱାଦର ବେଶୀ ଭଲ ଆସିବ ସ୍ୱାଦ। ଅନ୍ୟ ଜାଗାରୁ ଆଣିଲେ କେଉଁଠି ଲୁଣିଆ ହେଇଗଲାଣି, କେଉଁଠି ଅଲଣିଆ ହେଇଗଲାଣି, କେଉଁଠି ଅନ୍ୟ ଜାଗାରେ ଯଦି ରୋଷେଇ କରିବା ତାହେଲେ ଆମକୁ ଘର ଯଦି ଉତ୍ତର ପୂର୍ବରେ ଯଦି ହେଇଯାଇଛି, ସତର ସପୋଜ ଉତ୍ତର ପୂର୍ବ ମାନେ ଐଶାନ୍ୟ କୋଣ ଯଦି ହେଇଛି, ତାହେଲେ ଆମକୁ ହାତ ବଥା ରହିବ, ଏମିତି ହାତ ବଥା ରହିବ, ହଁ, କମର ବଥା ରହିବ, ବସିକି ଉଠି ପଡ଼ିଲେ ଅନ୍ଧାର ଦେଖାହେବ, ଆଣ୍ଠୁ ମଧ୍ୟ ଦରଜ ହେଇପାରେ। କାହିଁକି? ସେଠି ହେଉଛି ପାଣି ଦିଗ, ଖାଲ ଦିଗ, ଖାଲରେ ପାଣି ରହିବ। ଆଉ ସେଠି ଠାକୁରଙ୍କ ମୁଣ୍ଡ ଅଛି, ବାସ୍ତୁ ଦେବତାଙ୍କ ମୁଣ୍ଡ ଅଛି। ମୁଣ୍ଡରେ ଯଦି ଆମେ ଚୁଲି, ମାନେ ଚୁଲି ଜାଳିବା, ତାହେଲେ ପାଣି ଜାଗାରେ ତ ନିଆଁ ରହିଲା, ନିଆଁ ପାଣିରେ ଶତ୍ରୁ, ସାପ ନଳର ଶତ୍ରୁ, ଚୋର ପୋଲିସର ଶତ୍ରୁ। ସେଠି କେମିତି ରଖିବା? ସେଠି ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣରେ ସେଠି ଯେତେବେଳେ ଘର କରିବା, ସେଇଟାକୁ ମନେ ରଖି କରିବା ଯେ ଉତ୍ତର ପୂର୍ବରେ କେବଳ ଠାକୁର ଘର ହେବ, ଅନ୍ୟ କିଛି ହେଲେ ଆମକୁ ହେଇପାରିବ ତ ସବୁ ଜାଗାରେ, କିନ୍ତୁ ଅନୁମାନ କରି ଯେଉଁମାନେ କରୁଛନ୍ତି, ନ ଜାଣିକି ନ ପଚାରିକି ଯେଉଁ କରୁଛନ୍ତି, ସେଠିରେ କଲେ ଆମକୁ କ୍ଷତି ଅଛି। ଘର ଯେତିକି ସ୍କୋୟାର ଫୁଟ ହେଇଗଲା, କିନ୍ତୁ ସେ କହିଲେ ଆମର ଏଠି ହେବନି, ସେଠି ହେବ, ସେଟା ନ ମାନିକି କରିବେ। କିନ୍ତୁ ମାନିଲେ ଆମକୁ ବେନିଫିଟ୍ ମିଳିବ, ନ ମାନିଲେ ଆମକୁ ବେନିଫିଟ୍ ମିଳିବନି। ଇଏ ହେଉଛି କଥା।
ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନଙ୍କ ସହ ପୁଣି ଥରେ ଦେଖାହେବ ବାସ୍ତୁଶାସ୍ତ୍ରର ଏକ ନୂତନ ଅଧ୍ୟାୟରେ। ତେବେ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।